ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ରାତିରୁ ଷ୍ଟାର୍ଟ କରୁଛି। ତ ଆଜି ବିନା ପିଆଜ ରସୁଣର ଭଜା ବନେଇବା। ତ ମୁଁ ଟିକେ ତେଲ, ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି। ସେଥିରେ ମୁଁ କାଟିକି ରଖିଥିଲି କୋବି ଆଉ ବିନ୍ସ ଟିକେ ପକାଇଦେଲି। ତ ତାକୁ ଏବେ ମୁଁ ଭାଜିଦେବି। ତ ରାତି ପାଇଁ ଖାଇ ବନଉଥିଲି, ତ ଖାଲି ଭଜା ହିଁ ବନେଇବି। ତ ଏବେ ଲୁଣ ଟିକେ, ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ମିଶାଇଦେବା। ତ ଏବେ ତ ଆପଣ ଜାଣିଛନ୍ତି କି ଜନ୍ମାଷ୍ଟମୀ, ତାପରେ ମଙ୍ଗଳବାର, ଏମିତିରେ ବି ଆମ ଘରେ ପିଆଜ ରସୁଣ ହୁଏନି। ହୁଏନି ମାନେ ମୁଁ ଖାଏନି, ଆଉ ସମସ୍ତେ ଖାଆନ୍ତି, ତ ଏକା ସାଙ୍ଗରେ ବନେଇ ଦେଉ। ତ ଏମିତି ବିନା ପିଆଜ ରସୁଣ ଚାଲିଗଲା ଆମର 2-3 ଦିନ। ତ ଏବେ ଟିକେ ଟମାଟୋ ଆଡ଼୍ କରିଦେବା। ଆଉ ବିନା ପିଆଜ ରସୁଣର ଏଇ ଭଜାଟା ବହୁତ ହି ଭଲ ଲାଗେ। ଆପଣଙ୍କ ପାଖରେ ଯେଉଁ ଶୀତ ଦିନର ପରିବା ଯାହା ବି ମିଳୁଛି, କୋବି, ବିନ୍ସ, କ୍ୟାପ୍ସିକମ୍, ଟମାଟୋ, ଆପଣ ଏଇ ପକେଇକି ବିନା ପିଆଜ ରସୁଣରେ ଏଇ ପରିବାଟା, ସରି, ଏଇ ଭଜାଟା ବନେଇ ଦେଇପାରିବେ ଆଉ ବହୁତ ଟେଷ୍ଟି ଏଇଟା ଲାଗେ। ତ ଆପଣମାନେ ନିଶ୍ଚିନ୍ତ ଆକୁ ଥରେ ଟ୍ରାଏ କରନ୍ତୁ ଘରେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ଗୋଳେଇ ଦେଇକି ଟିକେ ସମୟ ପରେ ତାକୁ ଘୋଡ଼େଇ ଦେଇଥିଲି। ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ତାକୁ ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁଣି ଏବେ ଦେଖିବା କୋବି ସିଝି ଯାଇଛି ନା ନାହିଁ, ନହେଲେ ଆଉ ଟିକେ ତାକୁ ଘୋଡ଼େଇ ଦେବା କୋବିଟା ସିଝିଗଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, କୋବି ଅଲମୋଷ୍ଟ ସିଝିଗଲାଣି କୋବିଟା। ତ ସେଥିରେ ମୁଁ ଟିକେ ରାଶି, ଧଳା ରାଶି ମୋ ପାଖରେ ଥିଲା, ତ ମୁଁ ଟିକେ ଏବେ ସେଥିରେ ଆଡ଼୍ କରିଦେଲି। ତ ଧଳା ରାଶି ପକାଇଲେ ତାର ସ୍ମେଲଟା ବହୁତ ଆସେ। ଆପଣ ତେଲରେ ବି ପକାଇ ଦେଇପାରିବେ। ଯେତେବେଳେ ଫାଷ୍ଟ ପ୍ରଥମେ ଯେତେବେଳେ ତେଲ ଜିରା ପକାଇବେ, ସେତେବେଳେ ବି ତେଲରେ ପକାଇ ପାରିବେ, ନହେଲେ ଏବେ ପକାଇ ପାରିବେ। ତ ମୁଁ ଏବେ ଟିକେ ବିନା ପିଆଜ ରସୁଣ ରୁଚି ପାଉଡ଼ର ବି ପକାଇଦେଲି ଆଉ ଟିକେ ଧଳା ରାଶି ପକାଇଦେଲି। ତା ଦ୍ୱାରା ଆମର ଭଜାର ବାସ୍ନା ବହୁତ ଭଲ ଲାଗିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଆକୁ ଘରେ ଥରେ ବନାନ୍ତୁ ଆଉ ରୁଟିରେ ହେଉ କିମ୍ବା ଅରୁଆ ଭାତରେ ହେଉ ଆପଣ ଖାଆନ୍ତୁ, ବହୁତ ହି ଭଲ ଲାଗେ। ତ ତାପରେ ଆମର ଭଜା ହେଇଯାଇଥିଲା। ତାକୁ ମୁଁ ଟିକେ ସାଇଡ଼୍ରେ ଟିକେ ରଖିଦେଇଥିଲି ଟିକେ ପୋଡ଼ ପୋଡ଼ ହେବା ପାଇଁକା, ନହେଲେ ପତା ଭଜାଟା ଟିକେ କଞ୍ଚାଳିଆ ଲାଗିଲେ ବେଶୀ ପାଣିଚିଆ ଲାଗେ, ଭଲ ଲାଗିବନି। ତ ସେଥିପାଇଁ ତାକୁ ଆଉ ଟିକେ ବସେଇ ଦେଇଥିଲି ସେକି ହେଇଯିବା ପାଇଁକା। ଆଉ ଏବେ ମୁଁ ବୋଉର ମୋର ଟିକେ ରୁଟି ବନେଇ ଦେଉଛୁ। ତ ରୁଟି ପରଟା ଏମିତି ମିଶିକି ବନିବ, ତ ସେଥିପାଇଁ ରୁଟି ଫାଷ୍ଟ ବନେଇ ଦେଉଛି ବୋଉ, ତାପରେ ବୋଉ ପରଟା ବନେଇଦେବ ଏବେ।
ଦେଖ ସମସ୍ତେ, ମୁଁ ୟାକୁ ଗାଲେଇଲି। ଦେଖ ସମସ୍ତେ, ଗାଲେଇଲି ହେଲା। ତାପରେ ତମେ ଦେଖ ଏବେ ଟାଣ୍ଟାଣା, ଏଇଟା ମୋର ମ୍ୟାଗି।
ଏଠି ବୋଉ କରୁଛି ରୁଟି। ଆଉ ମୁଁ ଭଜାଟା ବସେଇ ଦେଇଛି। ଭଜାଟା ହେଉଛି, ଟିକେ ଏମିତି ଖାଲିରେ ବସିବ। ଟିକେ ପୋଡ଼ ପୋଡ଼ ହେଇଗଲା ପରେ ତାପରେ ମୁଁ ଭଜା ବନ୍ଦ କରିଦେବି। ତାପରେ ବୋଉ ରୁଟି କରିସାରିବ। ଆଜି ଟିକେ ବହୁତ ଲେଟ୍ ହେଇଗଲାଣି, କାମ ବହୁତ ଥିଲା, ସମସ୍ତେ ବ୍ୟସ୍ତ ଥିଲେ ଆଜି। ତ ଆମେ ଚା ବି ପିଇଲୁ 8ଟା ବେଳକୁ। ତ ଏବେ ବୋଉ ରୁଟି କରିଦେବ। ବୋଉର ମନ ଆଜି ଭାରି ଖୁସି। ବୋଉ ତ ମନ କାହିଁକି ଖୁସି ଆଜି କହ କହ। ସେ କିନ୍ତୁ କହିବନି କାହିଁକି ଖୁସି, ଆପଣ ଆଗକୁ ଜାଣିପାରିବେ ସେ କ'ଣ ପାଇଁ ତା ମନ ଖୁସି। ଏବେ ବୋଉ କରିବ ପୁଣି ପରଟା, କାରଣ ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷାରେ ମୁଁ ଖାଇବିନି ରୁଟି, ତ ସେଥିପାଇଁ ପରଟା। ଆଉ କେଉଁ କେଉଁମାନେ ବୁଧେଇ ଓଷା କରୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, କାରଣ ବୁଧେଇ ଓଷା ବହୁତ ଲୋକ କରନ୍ତିନି, ଖାଲି ବୋଉ କରେ ବୋଲି ମୁଁ ଦେଖିଦେଇଥିଲି, ତ ମନରେ ଗୋଟେ ଆସିଯାଇଥିଲା ଏଇଟା ଛୁଆମାନଙ୍କ ପାଇଁ କରନ୍ତି, ତ ମୁଁ କରିଦେଉଛି। ତ ଏବେ ସେଥିପାଇଁ ବୋଉ ପରଟା ବନାଉଛି। ଆଉ ଭଜା ବି ଅଲମୋଷ୍ଟ ହେଇ ଆସିଲାଣି। ଏବେ ଦେଖନ୍ତୁ, ଭଜାଟା ଆମର ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ମୁଁ ରୁଟି ଆଉ ଭଜା ବାଢ଼ି ଦେଉଛି ହଜବେଣ୍ଡଙ୍କ ପାଇଁକା। ହଜବେଣ୍ଡ ଆଉ ଝିଅ ସେମାନେ 2 ଜଣ ମିଶିକି ଖାଇଦେବେ, ତାପରେ ବୋଉର ମୋର ବସିକି ଖାଇବୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତା ପରଦିନ ସକାଳୁ ସକାଳୁ ଆମେ ଟିକେ ଟିକେ କାମରେ ବାହାରି ଯାଇଥିଲୁ ବାହାରକୁ। ତ କାମ ସାରିକି ଆସିଲା ବେଳକୁ 11ଟା ହେଇଯାଇଥିଲା। ତ ଆମେ ଖାଇ ବି ନଥିଲୁ ଜଳଖିଆ। ତ 11ଟା ବେଳକୁ ଆମେ ଯାଇଥିଲୁ ଗୋଟେ କେରଳା ମେସ୍ ଖାଇବାକୁ। ତ ସେଠି ଇଟଲି ସାମ୍ବର ସରିଯାଇଥିଲା। ତ ସେ ଆମକୁ କହିଲେ କି ଆପମ୍ ଆଉ ପୁଟୁ ମିଳିବ। ତ ଆମେ ଜାଣିନଥିଲୁ କେମିତି, ତ ଆମେ ଅର୍ଡ଼ର କରିଦେଇଥିଲୁ। ଫାଇନାଲି ଆମେ ଜାଣିଲୁ ଯେ ଆପମ୍ ହେଉଛି ଆମର ଚିତଉ ପିଠା ଆଉ ପୁଟୁ ହେଉଛି ଗୋଟେ ବିନା ତେଲ ବାଲା ଚାଉଳର ଉପମାଟା ଆଉ ତା ସହିତ ଚଣା ମସଲା। ତ ଏଇଟା ହେଉଛି କେରଳାର ଖାଇବା। ଆଉ ତା ସହିତ ସେ ଗୋଟେ ମସଲା ପାଣି ଦେଲେ, ନର୍ମାଲ୍ ଆମେ ଯେମିତି ପାଣି ପିଉଛୁ, ସେ ଗୋଟେ ଉଷୁମ ପାଣି, ସେଥିରେ ଡାଲଚିନି ଫ୍ଲେଭର୍ ଟିକେ ଆସୁଥିଲା। ତ ସେ ମସଲା ପାଣି ଦେଲେ ପିଇବାକୁ। ତ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ପାଣି ତାଙ୍କୁ ମାଗିଲି, ସେ ମୋତେ କେମିତି ଏମିତି ଗୋଟେ ଉଷୁମ ପାଣି ଗୋଟେ ଦେଲେ ପିଇବାକୁ। ବଟ୍ ସେଇଟା ସେମାନଙ୍କର ଖାଇବା ଆଉ ବହୁତ ଭଲ ଲାଗିଲା କେରଳା ଖାଇବା ଖାଇକି। ତ ଏମିତି କଟିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଏତେ ସବୁ ଇଆଡ଼ୁ ସିଆଡ଼ୁ ଖାଇକି ଆଉ ଭଲ ଲାଗିଲାନି। ତ ବୋଉକୁ ମୁଁ କହିଥିଲି କି ପଖାଳ କରିବାକୁ ଖରାବେଳକୁ। ତ ଖରାବେଳକୁ ମୁଁ ପଖାଳ ଖାଇଥିଲୁ। ତ ଏମିତି ଚାଲିଲା ଦିନଟି। ଏବେ ମୁଁ ଖାଉଛି ପଖାଳ, ବୋଉ ବାଢ଼ି ଦେଇଛି।
ଆଉ ବହୁତ ଟେଷ୍ଟି। 3 ଦିନ ହେଲାଣି ବିନା ପିଆଜ ରସୁଣ ଖାଇସାରିଲା ପରେ ଆଜି ପଖାଳ ମାନେ ବହୁତ ଟେଷ୍ଟି। ଆଉ ପାଗ ଆପଣ ଦେଖିଥିବେ, ପୁରା ବର୍ଷା ପାଗ, କିନ୍ତୁ ଷ୍ଟିଲ୍ ମୋତେ ପଖାଳ ଖାଇବାକୁ ହିଁ ଭଲ ଲାଗୁଛି। ଆଉ ଆପଣ ଦେଖନ୍ତୁ, ପଖାଳ ଭଜା ସବୁ ଚକଟା ଚକଟି ହେଇଛି। ଏଠି କାକୁଡ଼ି ଆଉ ପିଆଜ ବୋଉ କାଟି ଦେଇଛି ଟମାଟୋ ସହିତ। ତ ବୋଉ ବି ମୋଠୁ ଦେଖିକି ଦେଖନ୍ତୁ ପଖାଳ ଧରିକି ପଳେଇଲା। ହେଲା, ମୁଁ ଫାଷ୍ଟ ପଖାଳ ଖାଇଲି, ତାପରେ ସେ ଗରମ ଆଣିଥାନ୍ତା, ସେ ମୋଠୁ ଦେଖିକି ଆଣିଲା ହାରି। କ'ଣ ପାଇଁ ଆଣିଲୁ ବୋଉ? ଖାଲି ମିଛ ମିଛ। ଗ୍ୟାସ୍ ନାହିଁ, ଗ୍ୟାସ୍ ଯାହା ଟିକେ ଟିକେ ହେଉଛି।
ତାପରେ ଆମେ ବୋଉର ମୋର ଟିକେ କଥା ହେଇ ପଖାଳ ଖାଇଦେଲୁ। ପଖାଳ ଖାଇସାରିଲା ପରେ ବହୁତ ଶାନ୍ତି ମିଳିଲା। 3 ଦିନ ହେଲାଣି ଖିଆ ହେଇନଥିଲା କିଛି ବି ପିଆଜ ରସୁଣ, ତ ଭଲ ଲାଗୁନଥିଲା। ତ ପଖାଳ ଖାଇକି ଫାଇନାଲି ଶାନ୍ତି। ଓଡ଼ିଆମାନେ ତ ପଖାଳ ହିଁ ଦରକାର ପୁରା, ଓଡ଼ିଆମାନଙ୍କର ଖାଇବା ସେଟା ହିଁ। ତ ଯେଉଁଠି ବି ଥାଅ, ପଖାଳ ଖାଇଲେ ମନ ପୁରା ଶାନ୍ତି ହେଇଯାଏ।
ଟେଷ୍ଟି ଟେଷ୍ଟି ପଖାଳ ଖାଉଛି। ଲଞ୍ଚ ଖାଇବା ସରିଗଲା। ଆଉ ପଖାଳ ଖାଇସାରିଲା ପରେ ପେଟ ବହୁତ ଟାଇଟ୍। ଆଉ ବୋଉ ମୋତେ ବହୁତ ଖାଇବାକୁ ଦେଇଥିଲା। କାହିଁକି ମୋତେ ବହୁତ ଖାଇବାକୁ ଦେଲୁ? ନାଇଁ, ମା ମାନେ ଛୁଆମାନଙ୍କୁ ଦିଅନ୍ତି ବୋଲି କଣ ଏମିତି ଦିଅନ୍ତି? ବୋଉ କହୁଛି ମା ମାନେ ଛୁଆମାନଙ୍କୁ ଏମିତି ଖାଇବାକୁ ଦିଅନ୍ତି। ମୁଁ କଣ ଛୋଟ ଛୁଆ ଏତେ ଖାଏ?
ବଡ଼ ବୁଢ଼ା ହେଲେ ବି ମା କିଛି ଖାଉନି।
ଛୁଆ ଇଆଡ଼େ ମୋଟା ହେଇକି ପୁରା ଭୀମ ହେଇଯିବଣି, ସତ କଥା। ତ ଦେଖନ୍ତୁ, ବୋଉ ବସି ତାର ତୋରାଣି ପିଇ ଦେଉଛି କେଡ଼େ ସୁନ୍ଦରରେ। ଆଉ ଓଡ଼ିଆମାନଙ୍କର ପ୍ରାଣ ହେଉଛି ପଖାଳ କଂସା। ବହୁତ ବଢ଼ିଆ ଲାଗୁଛି ଟେଷ୍ଟି ପଖାଳ। ଆଉ ଆମେ ଖାଇଦେଲୁ। ଖାଇସାରିଲା ପରେ ମୁଁ ଆଉ ଟିକେ ବସିବି, ତାପରେ ଯାଇକି ଯାହା କାମ। ମୁଁ ଆଉ ଉଠି ବି ପାରୁନି।
ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ବୋଉ ତାର ବାହାରୁଥିଲା ସନ୍ଧ୍ୟା ଦେବା ପାଇଁ। ବାପା ଟିକେ ଝିଅ ସହିତ ଖେଳୁଥିଲେ। ତାପରେ ସେ ବାପା ବି ବାହାରିଲେ ସନ୍ଧ୍ୟାବେଳେ ଟିକେ ଚଲାଚଲି କରିବା ପାଇଁକା। ତ ସନ୍ଧ୍ୟାବେଳେ ବୋଉ ବସିକି ଏବେ ଭାଗବତ ପଢ଼ିବ। ବୋଉ ସନ୍ଧ୍ୟା ଦିଏ, ସେ ଭାଗବତ ପଢ଼େ। ତାପରେ ଆମେ ଟିକେ ଚା ଫା କରି ପିଉ। ଆଉ ବୋଉର ସେଇ ଭାଗବତ ପଢ଼ା ଆଉ ପୂଜା କଲା କରିବାଟା ମାନେ ବହୁତ ହି ଭଲ ଲାଗେ, ବହୁତ ପଜିଟିଭ୍ ଭାଇବ୍ସ ଆଣେ ଘର ଭିତରେ। ତ ତାପରେ ଏମିତି କଟିଲା ଆଜି ଦିନଟି। ରାତିରେ ଆମର ପ୍ଲେନ୍, ହଜବେଣ୍ଡ କହିଲେ ମୁଁ ଭାତ ଆଉ ଡାଲି ଖାଇବି, ଆଉ କିଛି ଖାଇବିନି, ଆଉ ଆଳୁ ସିଝେଇ ଦିଅ ମୋ ପାଇଁ। ମୁଁ ଖାଲି ଭାତ, ଡାଲି, ଆଳୁ ଚୋଖା ବନେଇ ଦେଇଥିଲି ଆଉ ଟିକେ ବାଦାମ ଭାଜି ଦେଇଥିଲି। ତ ରାତିରେ ଏମିତି ଝିଅ ଆଉ ହଜବେଣ୍ଡ ଖାଇଥିଲେ, ଆଉ ଟିକେ ରୁଟି କରିଦେଇଥିଲି। ବାପା ରୁଟି ଡାଲି ଖାଇ ଦେଇଥିଲେ। ତ ଏମିତି କଟିଲା ଦିନଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।